ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା। କେଉଁ ପାପ କଲେ ମଣିଷ କଥା କହିପାରିନଥାଏ? ପ୍ରତ୍ୟେକ ମଣିଷ ଏହି କାହାଣୀ ଶୁଣିବା ଜରୁରୀ। ଗୋଟିଏ ଗାଁରେ ରାମ ଓ ଗୋପାଳ ଦୁଇ ଭାଇ ଥିଲେ। ରାମର ବାପା ମା ବୃଦ୍ଧାବସ୍ଥାରେ ଉପନୀତ ହୋଇଥିବାରୁ ରାମ ବାପାକୁ ଘରେ ରଖିଲା ଏବଂ ଗୋପାଳ ତା ମାକୁ ଘରେ ରଖିଲା। ଦୁଇ ଭାଇ ବାପା ମାକୁ ଭାଗ କରି ରଖିଲେ। ପ୍ରଥମେ ତ ଜମିକୁ ଭାଗ କଲେ, ତାର କିଛି ବର୍ଷ ପରେ ନିଜର ବାପା ମାକୁ ମଧ୍ୟ ବାଣ୍ଟିଲେ। ରାମ ଗୋପାଳକୁ କହିଲା, ଆଜିଠୁ ମା ତୋର ଠାରେ ରହିଲା ଆଉ ବାପା ମୋ ଠାରେ ରହିବ। ରାମ ଗୋପାଳକୁ ଚାହିଁ କହିଲା, ଯେତେ ଦିନ ପର୍ଯ୍ୟନ୍ତ ଜୀବନ ଥିବ ସେତେ ଦିନ ପର୍ଯ୍ୟନ୍ତ ତୁ ମାକୁ ଖାଇବାକୁ ଦେବୁ, ମୁଁ ବାପାଙ୍କୁ ଖାଇବାକୁ ଦେବି। ଯେଉଁ ବାପା ମା ରାମ ଓ ଗୋପାଳ ସାନ ଥିବା ସମୟରେ ନିଜ ପୁଅ ମଧ୍ୟରେ ଭେଦଭାବ ରଖୁନଥିଲେ, ସେହି ପୁଅମାନେ ଯେତେବେଳେ ବଡ଼ ହେଲେ ସେତେବେଳେ ପିତାମାତାଙ୍କୁ ବାଣ୍ଟିବାକୁ ଲାଗିଲେ। ଏମିତି କିଛି ବର୍ଷ ପରେ ରାମର ବାପାଙ୍କ ମୃତ୍ୟୁ ହେଲା। ରାମଙ୍କ ବାପାଙ୍କ ମୃତ୍ୟୁର କିଛି ଦିନ ପରେ ଗୋପାଳ କହିଲା, ବାପା ଯେତେ ଦିନ ବଞ୍ଚିଥିଲେ ସେତେ ଦିନ ପର୍ଯ୍ୟନ୍ତ ଖାଇବା ପିଇବା ବ୍ୟବସ୍ଥା ତୁ କରିଲୁ। ଏବେ ତ ବାପା ନାହାନ୍ତି, ଏବେ ଆମ ପାଖରେ କେବଳ ମା ଅଛି। ମା ତୋ ଘରେ ମାସେ ଖାଇବ ଏବଂ ମୋ ଘରେ ଗୋଟିଏ ମାସ ଖାଇବ। ଗୋପାଳ ରାମକୁ ଏମିତି କହିଲା। ପ୍ରଥମେ ବାପା ମାକୁ ଭାଗ କଲେ ଏବଂ ମାକୁ ଭାଗ କରିବାକୁ ଦୁଇ ଭାଇ ଲାଗିଲେ। ରାମ କହିଲା, ହଉ ଠିକ ଅଛି, ମୁଁ ମାକୁ ଗୋଟିଏ ମାସ ଖାଇବାକୁ ଦେବି, ତାପରେ ତୁ ମାକୁ ଆଉ ଗୋଟିଏ ମାସ ଖାଇବାକୁ ଦେବୁ। ରାମ ଓ ଗୋପାଳ ବାପା ମାଙ୍କ ସେବା କରିବା ପରିବର୍ତ୍ତେ ମୂଲ୍ୟାଙ୍କନରେ ରାମ ଗୋପାଳର ଦିନ ବିତୁଥାଏ। ଏମିତି କିଛି ବର୍ଷ ପରେ ରାମଙ୍କ ମାର ମୃତ୍ୟୁ ହୋଇଗଲା। ରାମ ଓ ଗୋପାଳ ମାର ମୃତ୍ୟୁକୁ ନେଇ ଶୋକ ପ୍ରକାଶ କଲେ ନାହିଁ, କାରଣ ରାମ ଓ ଗୋପାଳ ମନରେ ଭାବୁଥାନ୍ତି, ଯାହା ବି ହେଉ ଗୋଟିଏ ବୋଝ ଗଲା। ପୂର୍ବରୁ ବୁଢ଼ାଟି ବୋଝ ହୋଇଥିଲା, ଚାଲିଗଲା, ଏବେ ବୁଢ଼ୀ ଆର ପାରିକୁ ଚାଲିଗଲା। ରାମର ମାର ମୃତ୍ୟୁର କିଛି ଦିନ ପରେ ରାମ ଗୋପାଳର ଜମିକୁ କବ୍ଜା କରିବାରେ ଲାଗିଲା। ମୁଁ ତୋର ବଡ଼ ଭାଇ, ସବୁ ଧନ ସମ୍ପତ୍ତି ମୋର, ମୁଁ ଯାହା କହିବି ତାହା ହେବ। ଏମିତି ରାମ ଗୋପାଳକୁ କହିଲା। ତାପରେ ଗୋପାଳ ପୋଲିସ ଥାନାକୁ ଯାଇ ରାମ ନାଁରେ କେସ୍ କଲା। କିଛି ଦିନ ପରେ ଦୁଇ ଭାଇ ରାମ ଓ ଗୋପାଳ କୋର୍ଟକୁ ଯିବାର କିଛି ସମୟ ପୂର୍ବରୁ ରାମ ଜଣେ ରାଧୁଆ ନାମକ ବ୍ୟକ୍ତିଙ୍କୁ ସାକ୍ଷୀ ରୂପେ ବାଛିଲା ଏବଂ ରାଧୁଆକୁ କହିଲା, ଗୋପାଳ ମିଛ କହୁଛି। ଗୋପାଳ ତା ବଡ଼ ଭାଇକୁ ମାରିବାକୁ ଚେଷ୍ଟା କରୁଥିଲା, ମୁଁ ଦେଖିଲି। ସେ ଭୟରେ ରାମ ନାଁରେ କେସ୍ କଲା। ଏମିତି କହିବୁ ବୋଲି ରାମ ରାଧୁଆକୁ କହିଲା। ତାପରେ ରାମ ରାଧୁଆ ସହ କୋର୍ଟ କଚେରୀକୁ ଗଲେ ଏବଂ ଗୋପାଳ ମଧ୍ୟ ଗଲା। ଓକିଲ କହିଲେ ରାମକୁ, ଗୋପାଳ ଯାହା କହିଛନ୍ତି ତାହା କ'ଣ ସତ? ରାମ ଗୀତା ଛୁଇଁ କହିଲା, ନା, ସବୁ ମିଛ। ମୋର ସାକ୍ଷୀ ରାଧୁଆକୁ ପଚାର। ତାପରେ ଓକିଲ ବାବୁ ରାଧୁଆକୁ ପଚାରିଲେ, ତୁମେ କ'ଣ ଦେଖିଛ? ରାଧୁଆ ଗୀତା ଛୁଇଁ କହିଲା, ଗୋପାଳ ଯେତେବେଳେ ରାମକୁ ମାରିବାକୁ ଚେଷ୍ଟା କରୁଥିଲା, ଠିକ୍ ସେହି ସମୟରେ ମୁଁ ରାମକୁ ସତର୍କ କରିଦେଲି। ଗୋପାଳ ଦୋଷୀ। ଗୋପାଳ ମିଛଟାରେ ରାମ ନାଁରେ ଅଭିଯୋଗ କରିଛି। ଏମିତି ରାଧୁଆ କୋର୍ଟରେ ଓକିଲ ବାବୁକୁ କହୁଥାନ୍ତି। ତାପରେ ଓକିଲ ବାବୁ ଗୋପାଳ ପାଖକୁ ଆସି ପଚାରିଲେ, ସେମାନେ କହୁଛନ୍ତି ତୁମେ ରାମକୁ ମାରିବାକୁ ଚେଷ୍ଟା କରୁଥିଲ। ରାଧୁଆ ଦେଖିଲେ ଏ ଦୃଶ୍ୟକୁ। ରାଧୁଆ ଏମିତି ଭାବରେ କହିଲା ଯେ ରାଧୁଆର କଥା ଶୁଣି ଗୋପାଳର ବୁଦ୍ଧି ସବୁ ହଜିଗଲା। ଯେତେବେଳେ ଓକିଲ ବାବୁ ଗୋପାଳଙ୍କୁ ପ୍ରଶ୍ନ କଲେ, ସେତେବେଳେ ଗୋପାଳ ଓକିଲ ବାବୁକୁ କିଛି କହିପାରିଲେ ନାହିଁ, ଯାହାଦ୍ୱାରା ବିନା ଦୋଷରେ ଗୋପାଳକୁ ଫାଶୀ ଦିଆଗଲା। ରାଧୁଆ ଗୀତାକୁ ଶପଥ କରି ମିଥ୍ୟା କହିଥିବାରୁ ପରବର୍ତ୍ତୀ ଜନ୍ମରେ ମୂକ ହୋଇ ଜନ୍ମ ଲାଭ କଲା। ସେ ଜନ୍ମରୁ ଦୁଃଖ ପାଇ ପାଇ ତାର ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ଗଲା ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଜୀବନରେ କେବେ ବି ମିଥ୍ୟା କୁହନ୍ତୁ ନାହିଁ। ଯିଏ ମିଥ୍ୟା କହିଥାଏ, ଯିଏ ମିଥ୍ୟା ସାକ୍ଷୀ କୋର୍ଟ କଚେରୀରେ ଦେଇଥାଏ, ପରବର୍ତ୍ତୀ ଜନ୍ମରେ ମୂକ ହୋଇ ଜନ୍ମ ଲାଭ କରିଥାଏ, ଯାହାଦ୍ୱାରା ସେ ଜୀବନ ଭର କହିପାରିନଥାଏ। ଯାହା ଶାସ୍ତ୍ର ପୁରାଣରେ ଲେଖାଯାଇଛି, ତାହା ନିରାଟ ସତ୍ୟ ଅଟେ। ଯଦି ଶାସ୍ତ୍ର କଥାକୁ ଯିଏ ନିନ୍ଦା କରିବ, ଯିଏ ନ ମାନିବ, ତେବେ ତାର ହିଁ ଅମଙ୍ଗଳ ହେବ। ଏଥିରେ କାହାର ଦୋଷ ରହିବ ନାହିଁ। ଯଦି ଆମର ଏଇ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଯଦି ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ।
Yeah.